ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 78 ଗୀତା ଭିତରେ କଳିଯୁଗର ଗୀତା। ସୁଧୀଜନୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଅର୍ଜୁନ କହୁଛନ୍ତି, ହେ କୃଷ୍ଣ ଆପଣ କୁହନ୍ତୁ, ହେ ଭଗବାନ ଆପଣ କୁହନ୍ତୁ, ଆପଣ ତ ସର୍ବଜ୍ଞନା ସର୍ବଜ୍ଞାତା ଆପଣ, କାହିଁକିନା ମମ ମାୟା ଦୂରତ୍ୱ, ଆପଣଙ୍କ ମାୟାର ଆଦିଅନ୍ତ ନାହିଁ, ସମସ୍ତଙ୍କ ମନ କଥା ଆପଣ ଜାଣିପାରୁ। ସବୁ ଜାଣିଛନ୍ତି, ସେଇଥିପାଇଁ ଆପଣ ପାଖକୁ ମୁଁ ଦୌଡ଼ି ଯାଇଛି। ମୋ ବଡ଼ ଭାଇ ଯୁଧିଷ୍ଠିର କହିପାରିଲେ ନାହିଁ ବ୍ରାହ୍ମଣ କାହିଁକି କାନ୍ଦିଲା। ସେ କହିବା ପୂର୍ବରୁ ସେ ଭୋ ଭୋ ହେଇ କାନ୍ଦିଲେ। ତେଣୁ ହେ ଗୋବିନ୍ଦ, ହେ ମାଧବ, ଆପଣ ହିଁ କହିପାରିବେ। ମୁଁ ବହୁତ ଆଶା ନେଇ ଆସିଛି, କାହିଁକି ସେ ବ୍ରାହ୍ମଣ କାନ୍ଦିଲା। ମୁଁ ତାକୁ ସାହାଯ୍ୟ ଦେବାକୁ ମୁଁ ମୋ ମନ ଥଇଦନୁ, ଖାଇବାରେ ମୋ ମନ ନାହିଁ, ଶୋଇ ବସିପାରୁନାହିଁ, ମୁଁ ଶୋଇପାରୁନାହିଁ, ମୁଁ କିଛି କରିପାରୁନାହିଁ। ମୋ ବଡ଼ ଭାଇ ମଧ୍ୟ କାନ୍ଦୁଛନ୍ତି। 18 ଦିନର ମହାଭାରତ ଯୁଦ୍ଧରେ କେତେ କାନ୍ଦିଥିଲେ ମୋ ବଡ଼ ଭାଇ। କୁରୁକ୍ଷେତ୍ରରେ ଏ ଗାଣ୍ଡିବର ଟଙ୍କାରରେ କେତେ କେତେ ମୁଁ ମାରିଛି, କ'ଣ ଏଇ ଦିନ ଦେଖିବା ପାଇଁ? ବଡ଼ ଭାଇକି ଟିକେ ସୁଖ ମିଳୁ, ଟିକେ ଆନନ୍ଦ ମିଳୁ। ଆଜି ମୋ ବଡ଼ ଭାଇ ବସିକି ହସ୍ତିନା ସିଂହାସନ, ଆଜି ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ିଛି ତାଙ୍କର। ସେ କାନ୍ଦିଛନ୍ତି, ପ୍ରଭୁ ଆପଣ କୁହନ୍ତୁ କାରଣ କ'ଣ, ପ୍ରଭୁ ଆପଣ ହିଁ ସବୁ ଜାଣିଛନ୍ତି। ହେ ଭଗବାନ, ସମସ୍ତେ ଆପଣଙ୍କୁ ବୁଝିପାରିବେ ନାହିଁ, କିନ୍ତୁ ଆପଣ ସବୁ କିଛି ଜାଣିଛନ୍ତି। ତୁମ ମନ କଥା କିଏ ସେ ଜାଣିବ, ଜାଣିଥିଲେ ଗୋପାଳୁଣୀ। ଆଉ ଗୋପାଳୁଣୀ ମାନେ ତୁମକୁ ଜାଣିଥିଲେ। ପ୍ରଭୁ ସେତିକି ଯୋଗ୍ୟତା ମୋର ନାହିଁ, କୁହନ୍ତୁ ପ୍ରଭୁ। ଆଉ ବ୍ରହ୍ମ ରଜନୀ କି ତିଳାର୍ଥ ମଣିଲେ ଧନ୍ୟ ସେ ଗୋପ ତରୁଣୀ। ବ୍ରହ୍ମ ରଜନୀ ଦିନ ରାତି କି ତିଳାର୍ଥ ମଣି, ପାଶୋରି ଗଲେ ସବୁ କିଛି ସଂସାର ଜଞ୍ଜାଳ ଆପଣଙ୍କ ଜାଣିଥିଲେ ଆପଣ।
ନାମ ହେଲା ଉଦ୍ଧବ ଭକ୍ତି ପ୍ରଦାୟନୀ। ଶିଶୁ ଅନନ୍ତ ଲେଖିଛନ୍ତି। କ'ଣ କହୁଛନ୍ତି? କି ମନ୍ତ୍ର ପଢ଼ିଲ, କି ବୋଲି ଡାକିଲ, କି ମନ୍ତ୍ର ଆପଣ ବୋଲୁଥିଲେ, କି କେଉଁ ନାମରେ ଆପଣ ସେ ଗୋପୀମାନଙ୍କୁ ଡାକିଲେ, ଯିଏକି ତୁମ୍ଭକୁ ସେ ନେଇ କିସ ଯାଚି ଦେଲେ, ପ୍ରାଣ ଥିଲା କି ଯେ ପିଣ୍ଡେ? କ'ଣ ଜାତି ଆପଣଙ୍କୁ ସେ ଆପଣଙ୍କୁ ଦେଇଥିଲେ? ଗୃହ ସୁତ ବିତ ଭ୍ରାତା ଛାଡ଼ି ଗଲେ ଅଚେତନ ହୋଇ ହରି, କେଉଁ ଭାବେ ତାଙ୍କ ଚିତ୍ତ ଚୋରି କଲ ହଟିଆ ନାଗର ହରି, ହଟିଆ
ନାଗର ହରି ମହାପ୍ରଭୁ, ହଟିଆ ନାଗର ହରି,
ହଟିଆ ନାଗର
ହରି ମହାପ୍ରଭୁ, ହଟିଆ ନାଗର ହରି।
ହେ ଗୋବିନ୍ଦ, ହେ ମାଧବ, ସେ ଗୋପୀମାନେ ଆପଣଙ୍କୁ ବୁଝିଥିଲେ, ବୁଝିଥିଲେ ବୋଲି ତ ଘର ଛାଡ଼ିଲେ, ଗୃହ ଛାଡ଼ିଲେ, ଘର ଛାଡ଼ିଲେ, ସୁତ କହିଲେ ପିଲା ଛାଡ଼ିଲେ, ବିତ୍ତ କହିଲେ ଧନ ସମ୍ପତ୍ତି ଛାଡ଼ିଲେ, ଭ୍ରାତା କହିଲେ ଭାଇ ଛାଡ଼ିଲେ, ପିତା ଛାଡ଼ିଲେ, ସବୁକିଛି ଛାଡ଼ି ଦେଇ କେଉଁ ଭାବେ ତାଙ୍କ ଚିତ୍ତ ଚୋରି କଲ ନଟିଆ ନାଗର ହରି। ହେ ପ୍ରଭୁ, କିଭଳି ଆପଣ ତାଙ୍କ ଚିତ୍ତକୁ ଚୋରି କଲେ? ହେ ଜଗନ୍ନାଥ, କେଉଁ ଭାବ ପାଇ ଯାରା ପୁରୁଷରେ ବଳି ଥିଲା ତାଙ୍କ ମତି, କିସ ଦେଇ ତାଙ୍କ ମନକୁ ତୋଷିଲ, କିପରି ତେଜିଲେ ପତି, କିପରି ତେଜିଲେ
ପତି ମହାପ୍ରଭୁ, କିପରି ତେଜିଲେ ପତି, କିପରି ତେଜିଲେ ପତି ମହାପ୍ରଭୁ, କିପରି ତେଜିଲେ ପତି।
ଭଗବାନ, ଆପଣ ମୋତେ କୁହନ୍ତୁ, ସେମାନେ କେମିତି ସ୍ୱାମୀକି ଛାଡ଼ିଦେଲେ, ପତିକି ତ୍ୟାଗ କରିଦେଲେ? ଆପଣଙ୍କ ଠାରୁ କ'ଣ ପାଇଥିଲେ? କ'ଣ ପାଇଥିଲେ ବୋଲି ନା ସେଇ ଗୋପୀମାନେ ଆପଣଙ୍କୁ ଜାଣିଛନ୍ତି, ମୁଁ ଜାଣିନାହିଁ। ତେଣୁ ହେ ଭଗବାନ, ଆପଣ ସମସ୍ତଙ୍କର ମନ କଥା ହିଁ ଜାଣିଛନ୍ତି। ଆପଣଙ୍କୁ ବୁଝିଲା ବାଲା କିଏ ସଂସାର ଅଛି? କେହି ନାହାନ୍ତି। ତେଣୁ ହେ ଜଗନ୍ନାଥ, କୁହନ୍ତୁ, ମୋ ବଡ଼ ଭାଇ କାହିଁକି କାନ୍ଦିଲେ? ସେ ଦ୍ୱିଜ ବ୍ରାହ୍ମଣ କାହିଁକି କାନ୍ଦିଲା? ପ୍ରଭୁ ମୋତେ କୁହନ୍ତୁ ତ। ସେ ଶୁଣି କାନ୍ଦିଲେ, କିଛି ନ କହିଲେ, ତେଣୁ ମୋ ମୁଖ ମଳିନା। ଏ କଥା ଶୁଣିଲା ମାତ୍ରକେ ଶ୍ରୀକୃଷ୍ଣ ଉଚ୍ଚରେ କଲେ ରୋଦନା,
ଉଚ୍ଚରେ କଲେ ରୋଦନ ମହାପ୍ରଭୁ, ଉଚ୍ଚରେ କଲେ ରୋଦନ, ଉଚ୍ଚରେ କଲେ ରୋଦନ ମହାପ୍ରଭୁ, ଉଚ୍ଚରେ କଲେ ରୋଦନ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କୁହନ୍ତୁ, ମୋ ବଡ଼ ଭାଇ କାହିଁକି କାନ୍ଦିଲେ, ଏ ବ୍ରାହ୍ମଣ କାହିଁକି କାନ୍ଦିଲା? ଏତିକି ଯେତେବେଳେ ଭଗବାନ ଶୁଣିଛନ୍ତି ନା, ଯେ ଏକଥା ଶୁଣିଲା ମାତ୍ରକେ ଶ୍ରୀକୃଷ୍ଣ ଉଚ୍ଚରେ କଲେ ରୋଦନ, ଭଗବାନ ମଧ୍ୟ ଉଚ୍ଚ ସ୍ୱରରେ କାନ୍ଦିଲେ, ପ୍ରଭୁ କାନ୍ଦିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦିଅନ୍ତୁ କଥା ଉପରେ। ବ୍ରାହ୍ମଣ କାନ୍ଦିଲା, ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର କାନ୍ଦିଲେ, ଏବଂ ଶେଷରେ ଯାହାଙ୍କ ପାଇଁ ପାଖକୁ ଆସିଥିଲେ ସମସ୍ୟାର ସମାଧାନ ପାଇଁ ଅର୍ଜୁନ, ଉତ୍ତର କ'ଣ ପାଇବେ? ସେ ମଧ୍ୟ ଭୋ ଭୋ ହୋଇକି ଭଗବାନ କୃଷ୍ଣ କାନ୍ଦିଲେ। ଇଏ ତିନି ଜଣ କାନ୍ଦିବା ଦେଖି ଝର ଝର ହୋଇ ତାହାଙ୍କ ନୟନ ଝରିଲା ଲୋତକ ବିନ୍ଦୁ। ଅର୍ଜୁନ ବୋଇଲେ ଏ କରୁଣା ସିନ୍ଧୁ, କହ ତୁ କିମ୍ପାଇ କାନ୍ଦୁ, କହ ତୁ
କିମ୍ପାଇ କାନ୍ଦୁ ମହାପ୍ରଭୁ, କହନ୍ତୁ କି ପାଇଁ କାନ୍ଦୁ, କୁହନ୍ତୁ କି ପାଇଁ କାନ୍ଦୁ ମହାପ୍ରଭୁ, କହନ୍ତୁ କି ପାଇଁ କାନ୍ଦୁ।
ଭଗବାନଙ୍କ ଆଖିରୁ ଲୁହ ଗଡ଼ିବା ଦେଖି ଝର ଝରେଇ ପ୍ରଭୁ କାନ୍ଦୁଛନ୍ତି। ଅର୍ଜୁନ କହିଲେ, ହେ ଜଗନ୍ନାଥ, ହେ ମହାପ୍ରଭୁ, ଆପଣଙ୍କ ଆଖିରେ ଆଜି ଲୁହ, ଆପଣ କାନ୍ଦୁଛନ୍ତି ପ୍ରଭୁ। ଭାବୁଛି ମୁଁ ବୋଧେ ଗୋଟେ ବଡ଼ ପାପୀଟା, ଗୋଟେ ବଡ଼ ଅଧର୍ମୀଟା, ଦୁରାଚାରୀଟା ନ ହେଇଥିଲେ ଆରେ ମୋର କଥା ଶୁଣିକି ବ୍ରାହ୍ମଣ କାନ୍ଦି ନଥାନ୍ତା। ମୋ ପାପୀ ନ ହେଇଥିଲେ ମୁଁ ବ୍ରାହ୍ମଣର ଦୁଃଖ ଭାଇକି କହିଲା ବେଳେ ଭାଇ ମଧ୍ୟ ଶୁଣିକି କାନ୍ଦି ନଥାନ୍ତା। ଏବଂ ମୁଁ ଦୁରାଚାରୀ ନ ହେଇଥିଲେ ମୁଁ ଭାଇ ଏବଂ ବ୍ରାହ୍ମଣର କଥା ଆପଣଙ୍କ ଆଗରେ କହିଲି ଯେତେବେଳେ ଆପଣ କାନ୍ଦି ନଥାନ୍ତେ। ତିନି ଜଣ କାନ୍ଦୁଛନ୍ତି, ପ୍ରଭୁ ନାଇଁ, ମୁଁ ବଡ଼ ପାପୀଟା, ଅଧର୍ମୀଟା, ଦୁରାଚାରଟା, ପ୍ରଭୁ ମୋର ଆଉ ରହିବା ଦରକାର ନାହିଁ, ମୁଁ ଆଉ ବଞ୍ଚି ରହିବା ଦରକାର ନାହିଁ। କ'ଣ କରିବି ନା ଅଗ୍ନିରେ ମୁଁ ଝାସ ଦେବି, ମରିବି, ମୁଁ ଆତ୍ମହତ୍ୟା କରିବି, ଆଉ କାହିଁ ବଞ୍ଚି ରହିବି? ଆପଣ ମୋ ପାଇଁ କାନ୍ଦୁଛନ୍ତି, ବଡ଼ ଭାଇ କାନ୍ଦିଲେ, ବ୍ରାହ୍ମଣ କାନ୍ଦିଲା, କାହିଁକି ରହିବି? ସୁଧିଜାନି ଅର୍ଜୁନ ଅଗ୍ନି ସଂଯୋଗ କରିନେଲା, ଜୁଇ ସଜେଇ ଅଗ୍ନି ସଂଯୋଗ କରି ଯେତେବେଳେ ଅଗ୍ନି ଭିତରେ ପଶିବା ପାଇଁ ଯାଉଛି, ଭଗବାନ କ'ଣ କଲେ? ଶ୍ରୀକୃଷ୍ଣ ତାହାକୁ ଧରି ଆଣି ପାଖେ ବସାଇ ବୋଇଲେ, ଯାହା ପଚାରିବ ମୋତେ କହିବି ମୁଁ ତୋତେ, ଅନ୍ୟଥା ନୋହିବ ତା,
ଅନ୍ୟଥା ନୋହିବ ତାହା ମହାପ୍ରଭୁ, ଅନ୍ୟଥା ନୋହିବ ତାହା, ଅନ୍ୟଥା ନୋହିବ ତାହା ମହାପ୍ରଭୁ, ଅନ୍ୟଥା ନୋହିବ ତାହା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କାହିଁକି ଜୁଇରେ ପଶିବାକୁ ଯାଉଛୁ, ମରିବା ପାଇଁ ଆତ୍ମହତ୍ୟା କରି? ନା ପ୍ରଭୁ, ଆତ୍ମହତ୍ୟା କରିବି। ଆପଣ କାନ୍ଦିଲେ, ବଡ଼ ଭାଇ କାନ୍ଦିଲେ, ବ୍ରାହ୍ମଣ କାନ୍ଦିଲା, ତିନି ଜଣ କାନ୍ଦୁଛନ୍ତି ମୋରି ପାଇଁ ନା, ବୋଧେ ମୁଁ ପାପିଟା, ମୋ ଅଧର୍ମୀ ଦୁରାଚାରଟା, ପ୍ରଭୁ କାହିଁକି ରହିବି, ମୁଁ ମରିବାକୁ ଚାହୁଁଛି। ନା ନା, ରହ, ବସ ଏଠି, ତୋ ପ୍ରଶ୍ନର ମୁଁ ଉତ୍ତର ଦେବି। ଏ ଜ୍ଞାନୀ ଗୁଣିମଣ୍ଡଳୀ, ଅର୍ଜୁନ ପଚାରିଲେ, କହିଲେ ମୋତେ ତୋହରାଣ, ତୋହରାଣ, ହେ ପ୍ରଭୁ କୁହନ୍ତୁ କାହିଁକି କାନ୍ଦୁଛନ୍ତି? ପଚାରୁ ପଚାରୁ କାନ୍ଦିଲୋ କିମ୍ପାଇଁ ଏତ ବଡ଼ ଆଚମ୍ବିତ, ବ୍ରାହ୍ମଣଙ୍କୁ ଭଲ କଥା କହୁଁ କହୁଁ ସେ ତ ବୁଝି ବିପରୀତ, ସେ ତ ବୁଝି
ବିପରୀତ ହେ ସୁଜନେ, ସେ ତ ବୁଝି ବିପରୀତ, ସେ ତ ବୁଝି ବିପରୀତ ହେ ସୁଜନେ, ସେ ତ ବୁଝି ବିପରୀତ।
କହିଲେ ହେ ପ୍ରଭୁ, ଯେ ପଚାରୁ ପଚାରୁ କାନ୍ଦିଲୁ କିମ୍ପାଇଁ ଏତେ ବଡ଼ ବିପରୀତ, ପଚାରୁ ପଚାରୁ ଆପଣ କାନ୍ଦୁଛନ୍ତି, ମୁଁ ଆଉ ବଞ୍ଚିବି କାହିଁକି? ଆଉ ବ୍ରାହ୍ମଣକୁ ଭଲ କଥା କହୁଁ କହୁଁ ସେ ତ ବୁଝି ବିପରୀତ, ମୁଁ ଭଲ କଥା କହିଲି ସେ ବିପରୀତ ବୁଝିଲା, ବିପରୀତ ବୁଝି କାନ୍ଦିଲା। ଆଉ କାହିଁକି ତୁମେ କାନ୍ଦିଲ, ଏସବୁ କ'ଣ ଘଟଣା ମୁଁ କିଛି ବୁଝିପାରୁନାହିଁ। ଆଉ ଡକା ପକାଇଲା କିଛି ନ କହିଲା ତାକୁ କହିବି ଯାହା, କର୍ମକୁ ଆଦରି ରାଜାଙ୍କୁ କହନ୍ତେ ତାଙ୍କ ବୁଝାମଣା ତାହା,
ତାଙ୍କ ବୁଝାମଣା ତାହା ହେ ସୁଜନେ, ତାଙ୍କ ବୁଝାମଣା ତାହା, ତାଙ୍କ ବୁଝାମଣା ତାହା ହେ ସୁଜନେ, ତାଙ୍କ ବୁଝାମଣା ତାହା।
ଡକା ପକାଇଲା କିଛି ନ କହିଲା ତାହାକୁ କହିବି ଯାହା, ତାହା ମୁଁ କହିବି ଯାହା, କର୍ମକୁ ଆଦରି ରାଜାଙ୍କୁ କହନ୍ତେ ତାଙ୍କ ବୁଝାମଣା ତାହା। କହିଲେ କର୍ମକୁ ଆଦରି ରାଜାଙ୍କ ତାଙ୍କ ବୁଝାମଣା ମଧ୍ୟ ସେଇଆ। ହେ ଗୋବିନ୍ଦ, ସବୁଠାରୁ ନିରାଶ ହେଇ ତୋ ପାଖକୁ ଧାଇଁ ଅହିଲି ତୋର ବୁଝାମଣା ତ ଦେଖିଲି, ଆଉ କାହା ଆଗେ ଗୁହାରି କରିବି ମନରେ ଏହା ପାଞ୍ଚିଲି,
ମନରେ ହା ପାଞ୍ଚିଲି ମହାପ୍ରଭୁ, ମନରେ ହା ପାଞ୍ଚିଲି, ମନରେ ହା ପାଞ୍ଚିଲି ମହାପ୍ରଭୁ, ମନରେ ହା ପାଞ୍ଚିଲି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମୁଁ ମନରେ ଠିକ୍ କରିଛି। ରାଜା ବିପରୀତ ବୁଝିଲେ, ସେ କାନ୍ଦିଲେ। ତୁମର ଯାହା ବିପରୀତ ମୁଁ ଦେଖିଲି ଦେଖିଲି, ତେଣୁ ସେଇଥିପାଇଁ କାହିଁ ମୁଁ ଯିବି, ଯାଉଛି ମରିବାକୁ। ଆଉ ଭଗବାନ କହିଲେ, ନା ବ୍ୟସ୍ତ ହନା, ହେ ଅର୍ଜୁନ, ଚାଲ ସେ ବ୍ରାହ୍ମଣ ପାଖକୁ ଯିବା। ସେ ବ୍ରାହ୍ମଣ ପାଖକୁ ଯିବା ଚାଲେ। ସେ କ୍ଷେତ ନିକଟରେ ବ୍ରାହ୍ମଣ ଥିବ ନା ନାହିଁ? ବ୍ରାହ୍ମଣ ତ ଆଉ ସେ କ୍ଷେତ ପାଖରେ ନଥିବ ନା। ଆଉ ଏତେ ସମୟ ଆ ଭିତରେ ବିତିଗଲାଣି, ଆଉ କ'ଣ ବ୍ରାହ୍ମଣ ସେଠି ଥିବ ନା? ତାହେଲେ ବ୍ରାହ୍ମଣର ଠିକଣା ପଚାରିକି ଯିବା ନା। ହଁ, ସେ କହିଥିଲା ସେ ବୃଦ୍ଧ ବ୍ରାହ୍ମଣ, ତା ଘର ହେଉଛି ଇନ୍ଦ୍ରପ୍ରସ୍ଥ। ଆଉ ଇନ୍ଦ୍ରପ୍ରସ୍ଥରେ ଗର୍ଗକୂଳରେ ତାର ଜନ୍ମ, ଆଉ ନା ତାର ଦିବାକର ପଣ୍ଡା। ହେ ଭଗବାନ, ଚାଲନ୍ତୁ ତା ଘରକୁ ଯିବା। ଭଗବାନ କୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣ ଆସି ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ ଏବଂ ସେ ଇନ୍ଦ୍ରପ୍ରସ୍ଥରେ ଗର୍ଗକୂଳରେ ଦିବାକର ପଣ୍ଡାଙ୍କର ଠିକଣା ପଚାରି ତା ଘରେ ପହଞ୍ଚିଲେ। ବୃଦ୍ଧ ବ୍ରାହ୍ମଣ ଘରେ ଅଛି, ଭଗବାନ ଆସିଛନ୍ତି, ଅର୍ଜୁନ ଆସିଛନ୍ତି। ଯେତେବେଳେ କବାଟ ଠକ ଠକ କରୁଛି ତ ଏ ଜ୍ଞାନୀ ଗୁଣୀମଣ୍ଡଳୀ ଦ୍ୱାର ଖୋଲିଦେଲେ। ବ୍ରାହ୍ମଣ ଦେବତା ଦ୍ୱାର ଦେଶ ଖୋଲିଦେଲେ, ଦେଖିଲେ ସାମ୍ନାରେ ପ୍ରଭୁ ଛିଡ଼ା ହେଇଛନ୍ତି, ଅର୍ଜୁନ ଛିଡ଼ା ହେଇଛନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ନ ସେବେ ପାଦ ତଳେ ପଡ଼ିଗଲେ। କହିଲେ, ହେ ଭଗବାନ, ଆଜି ମୋର ଅପେକ୍ଷାର ଅନ୍ତ ହେଇଛି, ମୋ ତିତିକ୍ଷାର ଅବଶେଷ ହେଇଛି, ମୋ ଉପାସନା ଆଜି ଚରିତାର୍ଥ ହେଇଛି, ମୋ ସାଧନାରେ ସିଦ୍ଧି କରିଛି ପ୍ରଭୁ। ଆଉ ଏତେ ଦିନେ ଆପଣଙ୍କର ଦର୍ଶନ ମିଳିଲା। ଦ୍ୱାରିକା ଭୁବନ ଯାଇକି ଦର୍ଶନ କରିବା ମୋ ପକ୍ଷେ ସହଜ ସାଧ୍ୟ ନୁହଁ। ଅନେକ ଦୂର ପଥ ଅତିକ୍ରମ କରିବି ଏ ବୃଦ୍ଧ ବୟସରେ, ଆଉ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ, ପେଟରେ ଭୋକ, ଦାନା ଗଣ୍ଡେ ଠିକ୍ ସେ ପାଉନାହିଁ ଦିନକୁ ଦୁଇ ମୁଠା ଖାଇବା ପାଇଁ। ତେଣୁ ହେ ଭଗବାନ, ଦ୍ୱାରିକା ଯିବି ଏବଂ ଦ୍ୱାରିକା ଗଲେ ଯେ ବହୁତ କଷ୍ଟରେ ବହୁତ ସମୟ ଲାଗିବ। ଆଉ ଯିବି ଯେ କେଉଁ ଗ୍ୟାରେଣ୍ଟି ଯେ ଆପଣଙ୍କର ଦର୍ଶନ ମିଳିବ? ପ୍ରହରୀମାନେ ଥିବେ, ଆପଣଙ୍କର ଦ୍ୱାରପାଳ ଥିବେ, ଦର୍ଶନ ପାଇନଥାନ୍ତି। ହେ ଜଗନ୍ନାଥ, ଯାହା ହଉ ଆପଣ ସାକ୍ଷାତ ଆଜି ମୋ ଦ୍ୱାର ଦେଶରେ ଆସି ପହଞ୍ଚନ୍ତି। ଅହୋଭାଗ୍ୟ, କେଉଁ ଜନ୍ମରେ କି ପୁଣ୍ୟ ଟିକେ ମୁଁ କରିଥିଲି ବୋଲି ଆଜି ଆପଣଙ୍କର ପାଦ ମୋ କୁଡ଼ିଆରେ ପଡ଼ିଲା। ତେଣୁ ହେ ପ୍ରଭୁ, ଆସିଛନ୍ତି କୁଆଡ଼େ, କ'ଣ ପାଇଁ ଆସିଛନ୍ତି? ଅର୍ଜୁନ ଆସିଲ କୁଆଡ଼େ? ନା ହେ ବ୍ରାହ୍ମଣ, ଆସିଛୁ କୁଆଡ଼େ କ'ଣ ଜାଣିନ? ଏରେ କୁହ, ତମକୁ ସାହାଯ୍ୟ ଦେବା ପାଇଁ ମୁଁ ଚିନ୍ତା କରିଥିଲି। କିଆରି ଫାଟରେ ଗୋଟିଏ କାଠି ସାହାଯ୍ୟରେ ଗୋଟେ ଗୋଟେ ଗହମ ତୁମେ କାଢ଼ି ନଖରେ ଛଡ଼େଇ ତାକୁ ଗର୍ଭକୁ ପକଉଥିଲ, ଖାଉଥିଲ। ତୁମର ଦୁଃଖ ଦୂର କରିବା ପାଇଁ ମୁଁ ତୁମକୁ କ'ଣ ନା ବାଟ ବତଉଥିଲି, ଚାଲ ମୋ ସହିତ ରାଜା ଯୁଧିଷ୍ଠିରଙ୍କ ନିକଟକୁ ହସ୍ତିନାପୁର। ସେ ତୁମ ଭଳି ବ୍ରାହ୍ମଣକୁ ଦେଖିଲେ, ଦୁଃଖୀ କି ଦେଖିଲେ, ଦରିଦ୍ର ବ୍ରାହ୍ମଣକୁ ଦେଖିଲେ ଖୁସି ହେଇଯିବେ, ଆନନ୍ଦିତ ହେଇଯିବେ, ତୁମକୁ ସାହାଯ୍ୟ ସହଯୋଗ କରିବେ। ସାତ ପୁରୁଷ ପର୍ଯ୍ୟନ୍ତ ବସିକିରି ଖାଇଲେ ସରିବ ନାହିଁ, ଚାଲ କହୁଥିଲି। କିନ୍ତୁ ତମେ କ'ଣ କଲ? ମୋ କଥାକୁ ବିପରୀତ ବୁଝିଲ, ସ୍ୱାଭିମାନର ଦ୍ୱାହି ଦେଇ ତ ମୋ ସହିତ ନଗଲ ନାହିଁ ହସ୍ତିନାପୁର କି, କିନ୍ତୁ କାନ୍ଦିଲ କାହିଁକି? ଏ ବ୍ରାହ୍ମଣ ଦେବତା, ତୁମେ କାନ୍ଦିଲ କାହିଁକି? ମୁଁ ସେଇ କଥା ଜାଣିବା ପାଇଁ ଆସିଛି, କୁହନ୍ତୁ କାହିଁ କାନ୍ଦିଲ? ସୁଧିୟନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଅର୍ଜୁନ ମୁହଁକୁ ଚାହିଁଲେ ବୃଦ୍ଧ ବ୍ରାହ୍ମଣ ଦିବାକର ପଣ୍ଡା, ଭଗବାନ କୃଷ୍ଣଙ୍କର ମୁହଁକୁ ଚାହିଁଲେ, କହିଲେ ପଚାର ତାଙ୍କୁ, ସେ କହିବେନି ନା? ନାଇଁ ନାଇଁ, ଆପଣଙ୍କ ମୁହଁରୁ ଶୁଣିଲେ ଖୁସି ଲାଗିବ, ଆପଣଙ୍କ ମୁହଁରୁ ଶୁଣିଲେ ଖୁସି ଲାଗିବ, କୁହନ୍ତୁ। ଏହା ଶୁଣି ହରି ବୋଇଲେ ପାର୍ଥ, କହୁଛି କର ଶ୍ରବଣ। ବ୍ରାହ୍ମଣ କହିଲା ଯହିଁ ପାଇଁ ତାର ମନ କଥା ଅଟେ ଜାଣ,
ମନ କଥା ଅଟେ ଜାଣ ହେ ସୁଜନେ, ମନ କଥା ଅଟେ ଜାଣ, ମନ କଥା ଅଟେ ଜାଣ ହେ ସୁଜନେ, ମନ କଥା ଅଟେ ଜାଣ।
ତା ମନ କଥା ଶୁଣିନିଅ ବ୍ରାହ୍ମଣ ଠାରୁ ହେ ଅର୍ଜୁନ, ସେ କହିବ କାହିଁକି ସେ କାନ୍ଦିଲା, କ'ଣ ପାଇଁ କାନ୍ଦିଲା। ସେ ବ୍ରାହ୍ମଣ ତୁମକୁ କହିବ ଅର୍ଜୁନ, ଧୀରେ ସ୍ଥିର, ଆଉ ଦୁଃଖ କରିବା ଦରକାର ନାହିଁ, ଆଉ ଚିନ୍ତା କରିବା ଦରକାର ନାହିଁ, ଆଉ ଶୋକ କରିବା ଦରକାର ନାହିଁ, ଆଉ ବିବ୍ରତ ହେବା ଦରକାର ନାହିଁ। ଆସିଯାଇଛି ଠିକଣା ଯାକ, ବ୍ରାହ୍ମଣ ଉତ୍ତର ଦେବ। ଆଉ ମୁଁ ଆସିଛି ମାନେ ସେ ଉତ୍ତର ଦେବ ନିଶ୍ଚିତ। ହେ ଅର୍ଜୁନ, ବସ ଏଇଠାରେ, ବ୍ରାହ୍ମଣ ଠାରୁ ଉତ୍ତର ଆମେ ଶୁଣିବା କାହିଁକି ସିଏ କାନ୍ଦିଲା, ନଗଲା ନାହିଁ ସାହାଯ୍ୟ ପାଇଁ, କାନ୍ଦିଲା କାହିଁକି?
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଏକଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତା ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? କହିଲେ ବଟ କୃଷ୍ଣ ନାମ ଉତ୍ତମ ଭକତ, ତେଲି ଘରେ ସେଇ ଜାତ,
ତେଲି ଘରେ ସେହି ଜାତ।
ପିତା ନାମ ତାର ଅଭିମନ୍ୟୁ ସାହୁ, ବାଣିଜ୍ୟରେ ଥାଏ ଚିତ,
ବାଣିଜ୍ୟରେ ଥାଏ ଚିତ।
କହିଲେ ବଟକୃଷ୍ଣ ନାମରେ ଜଣେ ଭକ୍ତ ତେଲି ଘରେ ଜନ୍ମ ହେଇଥିବ। ବାପା ନାଁ ତାର ଅଭିମନ୍ୟୁ, ମାତା ନାମ ତାର ଉର୍ବଶୀ, ଗାଁ ନାଁ ହେଉଛି କେଶପୁର। ଇଏ କେଶପୁରରେ ବଟକୃଷ୍ଣ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ର ଲେଖିଛନ୍ତି, ଭକ୍ତ ତାଲିକାରେ ତାର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ୟଥୁବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।